ହାଇ ଫ୍ରେଣ୍ଡସ୍, ନମସ୍କାର। କିଛି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, କାହିଁକିନା ମାନେ ଆଗରେ ତ ନୁହେଁ, ପଛରେ ବହୁତ କିଛି କମେଣ୍ଟ ଶୁଣିବା ପାଇଁ ମିଳୁଛି। ତ ସେଇଥିପାଇଁ ଆମେ ଦୁଇ ଜଣ ଆସିଛୁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ। ତ କହିବୁ, ଆକ୍ଚୁଆଲି ବହୁତ ଜଣଙ୍କର ମାନେ ଗାଁ ସାହି ପଡ଼ିଶା ବନ୍ଧୁବର୍ଗ ନିଜ ଲୋକ ସମସ୍ତଙ୍କର ଅସୁବିଧା ରହୁଛି ଯେ ମୁଁ କାହିଁ ଭିଡ଼ିଓ ବନଉଛି, ୱିଥ୍ କାହିଁକି କାନ୍ଦିକି ଭିଡ଼ିଓ ବନଉଛି। ତ ମୋ ହଜବେଣ୍ଡ କହିବେ ସେଇ ବିଷୟରେ।
କାନ୍ଦିକି ଯେଉଁ କହିଲେ ଭିଡ଼ିଓ ବନେଇବା କଥା, ସେ କାନ୍ଦ ତ ହଁ କାନ୍ଦୁଛନ୍ତି ସତ, କିନ୍ତୁ କେତେଟା ଅମୃତାଞ୍ଜନ କିଣାଗଲାଣି ତାର ଠିକ୍ ଠିକଣା ନାହିଁ, ବୁଝିପାରୁଛନ୍ତି? ଆଉ କେତେ ବୋତଲ ପାଣି ସରିଲାଣି ତାର ହିସାବ କିଛି ନାହିଁ। ଏଇଭଳିଆ କାନ୍ଦ ଚାଲିଛି ଏବେ। ପୁରା ରିଅଲ୍ କାନ୍ଦ ନୁହେଁ, ପୁରା ଫେକ୍ କାନ୍ଦ। କେବଳ ଭିଡ଼ିଓ ହିଁ ବନା ହେଉଛି, ଆଉ ଅନ୍ୟାନ୍ୟ କିଛି ଯେଉଁ ଝଗଡ଼ା ପାଟି ହେନ୍ ସେମିତି କିଛି ନାହିଁ। କେବଳ ଭିଡ଼ିଓ ହିଁ ବନା ହେଉଛି। ଅମୃତାଞ୍ଜନ ଲଗା ହେଇକି କାନ୍ଦ ହେଉଛି ଆଉ ପାଣି ଲଗେଇକି କାନ୍ଦ ହେଉଛି, ଏଇ ହେଲା କଥା।
ସେଥିପାଇଁ କେହି ଏପଟ ସେପଟ କମେଣ୍ଟ କରନ୍ତୁନି, କୁହନ୍ତୁନି। ପଛଆଡ଼େ ବି କହିଲେ ଆମ ପକ୍ଷରେ ବି କେହି ଅଛନ୍ତି, ଆମ କାନରେ ବି କଥା ଆସୁଛି, ବୁଝିଲେ? ଆମେ ଜଷ୍ଟ ଗୋଟେ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଆମେ ଭିଡ଼ିଓ ବନଉଛୁ। ଆଉ ଆଜିକାଲି ଯେଉଁ ଜିନିଷ ବେଶୀ ଟ୍ରେଣ୍ଡରେ ଚାଲିଛି, ଆମେ ସେଇଟା ଦେଖିକି ହିଁ କରୁଛୁ। ତ ମୁଁ ଏତେ କିଛି ଭିଡ଼ିଓ ପୋଷ୍ଟ କରିଥିଲି, କୋଉଗୁଡ଼ା ବି ଭାଇରାଲ ହେଇନଥିଲା, କିଛି ବି ଯାଇନଥିଲା। ବଟ୍ ମୁଁ ଆଖିରେ ଗୋଟେ ଭିଡ଼ିଓ ପକେଇଲି, ସେଟା ଆଉ କାହା ପାଇଁ ତ ଛୋଟ ମୋଟ ହେଇଥାଇପାରେ, ବଟ୍ ମୋ ପାଇଁ ବହୁତ ବଡ଼, ବହୁତ ଭଲ ଭ୍ୟୁ ଯାଇଛି, ଲାଇକ୍ ଯାଇଛି, ସେୟାର ଯାଇଛି। ତ ସେଇ କଣ୍ଟେଣ୍ଟଟା ମୁଁ ବନେଇନି, ଯେତେବେଳେ ଲାଗିଲା ଯେ ଏଇଟା ଭାଇରାଲ ହେଉଛି, ତ ସେଇ ଟାଇପ୍ରେ ମୁଁ ପକେଇବା ପାଇଁ ଚେଷ୍ଟା କରୁଛି ଆଉ କରୁଛି ବି। ତ କାନ୍ଦୁଛି ମାନେ ଏଇଆ ନୁହେଁ ଯେ ଆମର କିଛି ହେଇଗଲା, କ'ଣ ଇଏ ହେଇଗଲା। ତ ଇଏ ଲୋକ କେବେ ମୋତେ ଛାଡ଼ିକି ରହିପାରିବେନି କି ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ତ ଆମେ ସ୍ୱାମୀ ସ୍ତ୍ରୀ ସତ, କିନ୍ତୁ ବେସିକାଲି ଆମେ ଦୁଇ ଜଣ ହେଲା ବେଷ୍ଟ ଫ୍ରେଣ୍ଡ। ତ ସେମିତି କିଛି ନାହିଁ, ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନାଉଛୁ। ମୁଁ ତ ଖାଲି କି କାନ୍ଦିକି କରୁନି କି ସ୍ୟାଡ୍ ଭିଡ଼ିଓ କରୁନି। ମୁଁ କେତେବେଳେ ଲଭ୍ ଭିଡ଼ିଓ କରୁଛି, କେତେବେଳେ ବି ଆଟିଚ୍ୟୁଡ୍ ଭିଡ଼ିଓ କରୁଛି, ସବୁ କିଛି ମିକ୍ସିଂ କରିକି କରୁଛି। ତ ଆପଣ କାହିଁକି ସେଟାକୁ ଏତେ ଦେହରେ ନେଇ ଲଗେଇ ଦେଉଛନ୍ତି ଯେ ଆର କିଛି ହେଇଯାଇଥିବ, ଇଏ ଏଥିପାଇଁ କଲା? କାହିଁ ଭାବୁଛନ୍ତି? କାହିଁକି ଆପଣ ଭାବୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ କରୁଛନ୍ତି, ଆଉ ତା ସହିତ ଆମର ଯେଉଁମାନଙ୍କୁ କହୁଛନ୍ତି ତାଙ୍କମାନଙ୍କର ବି ମୁଣ୍ଡ ଖରାପ କରୁଛନ୍ତି। ଆପଣ ଭାବନ୍ତୁ ନା, ଆମେ ଜଷ୍ଟ ଗୋଟେ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନାଉଛୁ। ଆଉ ମୋତେ ବେସିକାଲି ସେଡ୍ ଭିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗେ, ତ ମୋତେ ସୁଟ୍ କରେ, ତ ମୋତେ ଭଲ ଲାଗେ ସେଡ୍ ସଙ୍ଗ ଶୁଣିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ତ ମୁଁ ବନେଇ ଦିଏ। ତ ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି କି ସେଗୁଡ଼ା ସବୁ ଦେହକୁ ନିଅନ୍ତୁନି ଆଉ ଆମକୁ ଆଗେଇବା ପାଇଁ ଦିଅନ୍ତୁ। ଆଉ ଆମ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସମସ୍ତେ କରିବା ପାଇଁ ବାଧ୍ୟତାମୂଳକ। ଓକେ, ସମସ୍ତେ କରିବେ। Thank you.